ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। Good morning. ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବାପା ବହୁତ ଆସିଛନ୍ତି, ଟିକେ କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ ସବୁ କାମ କଲାବେଳେ, ଘରର ମାନେ କାମ କଲାବେଳେ ଲେଟ୍ ହେଇଯାଉଛି ନା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। ଆଜି ଭିଡ଼ିଓ, ଆଜି 2023ର ଲାଷ୍ଟ ଭିଡ଼ିଓ ଆଜି। ଆଜି ମୁଁ ସକାଳୁ ଉଠିଲା ବେଳେ ମାନେ ଅଧା କାମ ତ ବୋଉ ଅଧା କରିଦେଉଛନ୍ତି, ମୁଁ ସବୁ କାମ କରିବାକୁ ପଡ଼େ, ସେଥିପାଇଁ ମୋତେ ଟାଇଟ୍ ଲାଗେ। ମୁଁ ଟିକେ ଖାଲି ଘର ପୋଛିଦେଲି, ଆମ ରୁମ୍ଟା ଓଳେଇଦେଲି। ବୋଉ ବାହାର ସବୁ ଓଳା ଓଳି କରିଦେଇଥିଲେ, ଘର ବି ଅଧା ଓଳା ଓଳି କରିଦେଇଥିଲେ। ମୁଁ ଉଠିଲା ବେଳେ 5:30ରେ ମାନେ ପୁରା ଅନ୍ଧାର, ଶୀତ ପୁରା, ମାନେ ସକାଳ 6ଟା ପରେ ହେଲେ ଯାଇ ସକାଳ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ କରିଛି ବରା ଆଉ ତରକାରୀ କରିସାରିଲିଣି। ବାପାଙ୍କୁ ରାନୀକୁ ଖାଇବାକୁ ଦେଇଦେଇଛି। ଏବେ ବାଜିଲାଣି ଟାଇମ୍ 9ଟା। ଠାକୁର ପୂଜା ବି ସରିସାରିଲାଣି ମୋର। ପୁଅ ଶୋଇଥିଲା, ପୁଅ ଏବେ ବାହାରକୁ ନେଇଛୁ, ଖରାରେ ଟିକେ ତାକୁ ରଖିବୁ ବୋଲି ଖରାକୁ ନେଇଛୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ବରା ଛାଣୁଛି। ଦେଖନ୍ତୁ, ବରା ଛାଣି ଦେଇଛି ପୁରା। ଆଳୁ ମଟର ତରକାରୀ। କ'ଣ? ହଁ, ପତ୍ର, ଭୃସଙ୍ଗ ପତ୍ର। ରାନୀ। ଆଜିର ଦିନ କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ନିଶ୍ଚୟ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ଫ୍ରାଇଡ଼େ, ଆଜି ହେବ ମୋର ମଟନ୍। ଆଉ ବୋଉ ବାପା ତ ପଳେଇବେ ପହରଦିନ, ଛୁଟି ନେଇକି ଆଇଛନ୍ତି। ବୋଉ ବାପାଙ୍କ ଟିକେ ଦେହ ଭଲ ନଥିଲା ତ ଆସିଛନ୍ତି ଘରକୁ ଆଉ ପଳେଇବେ, ସେଥିପାଇଁ ଆଜି ମଟନ୍ ହେବ। ଚାଲନ୍ତୁ। ମଟନ୍ କଷା ଚାଲିଛି, ପୁଅ ଗାଧଉଛି, କାନ୍ଦୁଛି ଏପଟେ। ଭାତ, ଖଟା, ଟମାଟୋ ଖଟା, ମଟନ୍।
ଦେଶୀ ଚିକେନ୍ ହେଉ ବା ମଟନ୍ ହେଉ, ମାନେ ହେଲେ ଘରେ ରାନୀକୁ ଆଉ ମାନେ ବାଧ୍ୟ କରିବାକୁ ପଡ଼େନି ଖାଇବାକୁ। ଅଟୋମେଟିକ୍ ସିଏ କହିବ, ମୋତେ କିଏ ଖୁଆନି, ମୁଁ ନିଜେ ନିଜେ ଖାଇବି। ମୋ ପାଇଁ ଖାଇବା ନେଇ ପଳେଇ ଆସିଛି। କ'ଣ ଏଇଟା ଦେଖାଉଛି? କ'ଣ ଏଇଟା ଦେଖାଉଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଘର ଓଳେଇ ଦେଇଛି ଆଉ ମୁଁ ଟିକେ ନାଲି ଚା ବନେଇ ନେଉଛି। ଶୀତ ଦିନ ତ ନାଲି ଚା ପିଇବାକୁ ବହୁତ ଭଲ ଲାଗେ ଆଉ ମାନେ ଫ୍ରି ଲାଗେ ଚା ପିଇଲେ। ତାପରେ ମୁଁ ସନ୍ଧ୍ୟାବେଳର ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିଥିଲି। ମୁଁ ରୁଟି କରିଥିଲି ଆଉ ସନ୍ତୁଳା କରିଥିଲି। ବାପା ଥିଲେ ତ ନିହାତି ସନ୍ତୁଳା ହେବ। ଆଉ ଏଇଟା ମୁଁ ବନ୍ଧାକୋବି ଭଜା, ଆଳୁ କରିଦେଇଥିଲି। ଚାଲନ୍ତୁ।